ମୁଁ ଯିବି ଆଡ଼େ ତୋର ତ। ଏ ଶୁଣ ଶୁଣ, ଏ ବେଙ୍ଗ।
ନେ।
ମୋ
ମୁଁ ସେମିତି ଯିବି।
ଏ।
ଇଲୋ ମା, ତା ହେଇ ମାମୁଁ ଘର ଦେଖି କାବା ହେବେ ତାଙ୍କ ଘର ଲୋକ।
ହାଏ, ହ୍ୟାଲୋ, ନମସ୍କାର, welcome back a new blog. ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଟାଇମ୍ଟା ହେଇଛି ଏବେ 2:30। ତ ଆଜି ଆମ ପୁଅର ସୁନା ଚେନ୍ ଆସିବ ତାର ଏକୋଇଶିଆ ପାଇଁ। ତ ଆମେ ଏଇନା ସମସ୍ତେ ଯିବୁ, ଚେନ୍ ଫେନ୍ ନେଇକି ଆସିବୁ। ଆହୁରି କେତେ କ'ଣ ସବୁ ହେବ। ତ ଚାଲନ୍ତୁ, ଆଗରୁ ଭିଡ଼ିଓ ସବୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଭିଡ଼ିଓ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ରାଗି କେତେ କେତେ
ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଚାଲ।
ହଁ।
ଖେଳୁ ଖେଳୁ ଭଲ
ଏ ଦନ୍ଦନ,
ପୋଡ଼ିଲାଣି।
ହଁ।
ଏ ଦନ୍ଦନ, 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 କ'ଣ ସେ ହଉଛି?
ହଁ।
ଅନା ତାକୁ, ଅନା ତାକୁ, ସେ କ'ଣ ହଉଛି?
ଘରେ ତ କଣ କରୁଛୁ?
ମାମୁଁ କାହିଁକି କ ମାମୁଁ କ, ପତଲା ମାମୁଁ କ, ପତଲା ମାମୁଁ, ପତଲା ମାମୁଁ, ପତଲା ମାମୁଁ, ମୋ ଦନ
ହଁ। ଯେ ଜିନିଷ ସକାଳୁ ହେଲାଣି, ଖରାବେଳେ ପହଞ୍ଚ। ଏତେ ଲେଟ୍ କାହିଁ ହେଲା?
ମୋବାଇଲ ଆଇଲା ଦେଖୁଛି, ରାଇଟ୍ କରି ଦେଖା ଦେଖା।
ଦନ, ପତଲା ମାମୁଁ କ, ପତଲା ମାମୁଁ କ।
ହଁ, ନିଜ ନିଜ ପାଖକୁ ନେ, ପାଖକୁ ନେ।
ଓହୋ। ହଁ।
ତୁ ଖେଲେ, ଚାଲ, ଖେଲ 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 ଖେଲ। ବୋଉ ଆମର ଖାଉଛି। ଏଇଟା କ'ଣ? ଏଇଟା କ'ଣ ବେ?
ବେଦନା ବା।
ବେଦନା। ବୋଉ ଆମର ବେଦନା ଖାଉଛି, ବେଦନା ଖାଉଛି, ବେଦନା। ହାଇ କହିଦେ, ହାଇ କହିଦେ, କହ ହାଇ ଗାଇସ୍। ଏବେ ଅନେଇ କହ ହାଇ। ବେଦନା ଖାଉଛି, ବେଦନା, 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 ବେଦନା। ଓକେ, ଏଇନା ଯିବା ଟିକେ ବେଙ୍ଗ କତିକି, ଟିକେ ମିଠା ପିଠା ନେଇକି ଯିବା। ସେ ଶଳାଟି ରାଗି ଯାଇଛି, ମିଠା ପିଠା ଦୋକାନରୁ ନେଇଯାଇଛି ହେଇ। ତ ଏଇନା ଯାଉଛି ତା କତିକି ଟିକେ, ବହୁତ ଦିନ ହେବି ତା କତିକି ଯାଇନି, ଟିକେ ଦେଖା ହେଇକି ଆସିବି ଆଉ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଉ। ତ ଘର ପାଖରେ ଆସି ପହଞ୍ଚି ଯାଇଛି। ତ ତାକୁ କଲ୍ କରିଦେଇଛି ବେଙ୍ଗକୁ। ବେଙ୍ଗ ଏବେ ବାହାରିକି ଆସୁଛି। ମୁଁ ଯିବି ଆଡ଼େ ତୋର ତ। ଏ ଶୁଣ ଶୁଣ, ଏ ବେଙ୍ଗ ଶୁଣୁ, ଆରେ ଶୁଣ, ମୋ କଥା ଶୁଣୁ, ମୋ କଥାଟା ଶୁଣୁ, ମୋ କଥା ଶୁଣୁ, ଏଠିକି ଆସେ, ଶୁଣ,
ବେଙ୍ଗ ଡାକୁଛି।
ମୋ କଥାଟା ଶୁଣୁ, ଶୁଣୁ, ମୋ କଥା ଶୁଣୁ, ଏଠି ଶୁଣୁ, ମୋ କଥାଟା ଶୁଣୁ, ତାପରେ ମୁଁ ଯିବି ଆଉ। ମୁଁ କ'ଣ ମନା କଲି?
ନାଇଁ, ଏଇଟା ଭଲ କଥା ନାଇଁ। ତୁ ଆସିବୁ ଘରକୁ, ମିଠା ପାନ ନବୁ, କିନ୍ତୁ ଘରକୁ ଯିବୁ।
ଏଇ ଶୁଣୁ, ଆରେ
କଥା କହୁ। ମୁଁ ସେମିତି ଯିବି।
ମୋ ଏ ଗାଡ଼ିରେ ବାଜିବ, ଗାଡ଼ିରେ ବାଜିବ। ଶୁଣୁ, ଏଠି ଶୁଣୁ, ଏଠି ଶୁଣୁ, ତ ମିଠା ନେଇକି ଯା। ମୋ କଥା ଶୁଣୁ, ମୋ କଥା ଶୁଣୁ, ଏଠି ଶୁଣୁ, ଶୁଣୁ, ମୁଁ କହୁଛି।
ତୋ ଦିଦିଙ୍କୁ ଫୋନ କରିବ, ଦେଖିବା। ମୁଁ ଟିକେ ମିଠା ଆଣିବି, ରାସ୍ତାରେ ଦେଇଦେଇଛି, ମୁଁ ମିଠା ନେଇକି ଯିବି।
ଆବେ ଏଇ ଶୁଣୁ, ଶୁଣୁ, ଆମର ଯାଇନି, ମୁଁ ଯିବିନି।
ଆମର କିଛି ନାହିଁ, ଆମର ଅଲେଖ ବାବା କିଛି ତୋ ମନକୁ ନାହିଁ।
କିଛି ନେଲେ କେମିତି ତୁ ବୁଝୁନୁ? ମୁଁ ଆସିବି, ମୁଁ ଆସିବି, ତୁ ଧର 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 ଧର। ବେଙ୍ଗ, ବେଙ୍ଗ, ପ୍ଲିଜ୍। ଶଳା ପ୍ରବଳ ରୋଲ କାଢୁଛି, ଜମା ନଉନି। ଘରକୁ ଡାକୁଛି, ଘରକୁ ଏଇନା କିଏ ଯିବ ମୋର? ଏଇଠି ଗାଡ଼ି ରଖିଦିଏ, ଦେଇ ଦେଇ ପଳେଇ ଆସିବି। ନେ, ମୁଁ ଯାଉଛି ଘରକୁ ହେଲା। ଶଳାଟି ପ୍ରବଳ ରୋଲ କରୁଛି, ନେଲା ଲାଷ୍ଟକୁ। ତ ଏବେ ଘରକୁ ଯାଉଛି, ସୁନା ଦେଖେଇବି ଆଉ। ସୁନା, ସୁନା, ସୁନା।
କୋଉଠି କହିଛି ଦିଥର ଖୋଲି ଇଏ କରିଛନ୍ତି।
ଟୋକାର ଚେନ୍ ଆଇଛି, ଚେନ୍, ଚେନ୍ ଆଇଛି। ତୁ କାଇଁ ବା ଚେନ୍ ଖାଲି
ଆଉ କି ଦିଥର ଖୋଲି ସାରିକି ପାଉନି।
ଏଇଠି ଅଛି ବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ନେ। କହିଥିଲି ଯୋଉ ଚେନ୍ ସେଇ ଚେନ୍ରେ ମୁଁ ରହିଗଲି। 45,000, 45,000।
ହଁ, ବାବାରେ, ଟୋକା ପିନ୍ଧିବ ଆଉ।
କହି ଯଦି କିଛି ହେଲା ଚେଞ୍ଜ କରିବି।
ଏ ଚେନ୍ଟା ବା ବେଶୀ ମାନେ
ଆଉ ଏଇଟା ନିଦାଳିଆ ଜାଣିପାରୁନି। ସେ ହାଲକା ଚେନ୍ ନଥିଲା କି ନଙ୍ଗଲ ଦୋରି ଭଳିଆ ଚେନ୍ ଜାଣିଛ, ଫ୍ଲାଟ୍ ନଙ୍ଗଲ ଦୋରି ଭଳିଆ।
ଦେଖା ସୁନ୍ଦର ନୁହଁ କିନ୍ତୁ। ହଁ ହଁ,
ମୁଁ ମନକୁ ଗଲାନି। ମୁଁ କହିଲି ନା, ମୋ ଝିଅ କହିଛି ଏମିତିଆ ଚେନ୍ ନ ମାନେ ସେ।
ନିଦାଳିଆ ଟିକେ ଭଲ ଲାଗିବ ନାଇଁ କି? ଆଉ ଟିକେ ଶୋ,
ଏଇଟା ମୁଁ ପକେଇ ପାରିବି ତ?
ହଁ, ତୁ ପକେଇ ପାରିବୁ, ବେକ ଆରାମସେ ହବ ଆସିକି ଏଇ ଚେନ୍ଟା।
ଆଉ ଟିକେ ଶୋ, ଆଉ ଟିକେ ଶୋ ବାଲା ନଥିଲା କି?
ଆଉ ବା କିଛି ନଥିଲା। ଆଉ ଯୋଉଟା ଥିଲା କଥା କାଟିକିରି ଦେଇଥାନ୍ତା ସେ। ଆଉ ଗୋଟା ଗୋଟାଳିଆ ଡିଜାଇନ ବଢ଼ିଆ ଲାଗୁଥିଲା। ସେଥିରେ 9 ଗ୍ରାମ।
9 ଗ୍ରାମ ସେ କେତେ କାଟିଥାନ୍ତା? 4 ଗ୍ରାମ କାଟିଥାନ୍ତା, ଆଉ ସେ ଛୋଟ କଣ ହେଇଯାଇଥାନ୍ତା ବେକକୁ।
ସେଇଆ ସେଇଠୁ ଆଣିବ।
ସେଇଆ ଏଇଆକୁ କହିଲେ।
ଟୋକାର ଆଇଛି ସୁନା ଚେନ୍ ଏଇଟା।
ମୁଁ କହିଲି ବୋଉ ହେଇଆ କହୁଛନ୍ତି ଯିବା ପାଇଁ, ଆଉ ନା ମତେ ଟାଇମ୍ ନାହିଁ ନା।
ବୋଉ, ସେ ଡବାରେ ପୁରେଇଲୁ, ଡବାରେ ପୁରେଇଲୁ, ସାଇଜରେ ଦେଖିବା।
ରାତିରେ କଣ ଶୁଣ।
ଆଉ ଟିକେ ମୋଟା ବାଲା ଆଣିଲନି? ଆଁ,
ମନେ ଯାଉନି।
ଯଦି ନ ଯିବୁ ଚେଞ୍ଜ ହବ, କଥା ହେଇଯାଇଛି ଆମେ ତାର ସାଙ୍ଗରେ।
କାହିଁ ମନକୁ କାହିଁ ଯିବ?
ନା, ଠିକ୍ ହେଇଛି।
ଚେନ୍ ଖରାପ ହେଇଛି ତୋର।
ମୋର ଆଉ ଟିକେ ମୋଟା ଦରକାର ଥିଲା।
ଗୋଟାଳିଆ କହୁଥିଲୁ, ଗୋଟାଳିଆ ମୋଟାଳିଆ ବା ହଉଛି ଯୋଉ ଝଞ୍ଜିର, ସେ ଚିଙ୍ଗିରେ ଛିଣ୍ଡିଯିବ ଖାଲି ଫାସ ଫାସ ହେଇ ସବୁ।
ଏଇଟା ଜଣା ପଡ଼ିବନି ତା ବେକରେ ପଇଲେ, ବୁଝୁଛୁ?
ଜଣା ପଡ଼ିବନି।
ଟିକେ ଓସାରିଆ ହେଇଥିଲେ ଭଲ ହେଇଥାନ୍ତା।
ତୋ ମନକୁ କ'ଣ ଯାଉଛି, ସତ କଥା କହ।
ମତେ ଭଲ ଲାଗୁଛି।
ସେ ଲମ୍ବ ହେଲାଣି, ତୋ ବେକକୁ ହେଇକି ବଗିବ। ଚାଖେଣ୍ଡେ ଚେଞ୍ଜ ପରେ ହେଲାଣି ତୁ ହେଁ କ'ଣ ଭାବୁଛୁ କି? ଚାଖେଣ୍ଡେ 3 ଆଙ୍ଗୁଳି ହେଲାଣି, ତୋ ବେକକୁ ଅନାନି, ଏଇ ଯାଏଁ ପଡ଼ିବ ତୋର, ଏଇ ଘାଇ ଯାଏଁ ପଡ଼ିବ। ଏ ଖରାପ ଚେନ୍ ହେଇଛି ଦେଇକିନି ଏମିତି କହିଲା ବାଲା। ହଁ, ଲୋକ ଅନାନି, ଯୋଉ ଡିଜାଇନ ଯେ ହାଲକା ଟାଇପ୍ ଡିଜାଇନ, ଇଏ ଓଜନିଆ ଯେ ଯାଇ ସମାଧାନ ଯେତେ ଲୋକ ଥିଲେ କହିଲେ ବଢ଼ିଆ ଚେନ୍ଟା ତାକୁ ବାଛିଦେଲ। ଏ ମୋଟା ମୋଟା ଡେଜି ଯାଇଥିଲା, ଡେଜି ଯାଇଥିଲା। ଏଇ ଯୋଉ ଦିଦି ଏଠି ଗାଁରେ ନାହିଁ କି ଦିଦି, ତା ନଳିନୀ କି ଦିଦି ଗୁଡ଼ା କହୁଛନ୍ତି ବା, ସିଏ କହୁଛି ବଢ଼ିଆ ଜିନିଷଟା ବାଛିଛ, ଆଉ ମଉସା କ'ଣ ରାଜି ହଉନାହାନ୍ତି, ଆଉ କାଟି ନଉନା। ମୁଁ କହିଲି ନା ନା, କଟା କଟା ଟଚ୍ ନାହିଁ ତାର।
ମୋର ଟିକେ ଓସାରିଆ ହେଇଥିଲେ ଭଲ ହେଇଥାନ୍ତା ଆଉ।
ଓସାର ଅଛି ଏଇ ରେଟ୍ର। ଆଚ୍ଛା, କମ୍ରେ ଓସାରିଆ ଅଛି।
ଓସାରିଆ ହେଇଥିଲେ ମାନିଥାନ୍ତା।
ନା, ମୁଁ ଏଇ ଚେନ୍ ଠିକ।
ଅନାନି ଛୁଆ, ପୁରା ଏତେ ଓସାରିଆ ଚେନ୍ ଥିଲା। ଆଚ୍ଛା, ଟିକେ କମ୍ ଓସାର ଥିଲା, ଏଇ ଓଜନ ଚେନ୍ କମ୍ ଓଜନ, 4 ଗ୍ରାମ 3.5 ଗ୍ରାମ, 2 ଗ୍ରାମ 700 ml କେତେ ଦେଖିଥାନ୍ତୁ ତ ଆହୁରି କ'ଣ ହେଇଥାନ୍ତା।
ହୁଁ।
ହଲମାର୍କ କୋଉଠି ଚିହ୍ନ?
ସେଇଠି ଅଛି କଡ଼ିଆ ଦେହରେ, କଡ଼ିଆ ଦେହରେ ଅଛି, ଦେଖ କୋଉଠି ଲେଖା ହେଇଛି, ଭଲ କି ଦେଖିବ। କଥା ହେଇଯାଇଛି, କିଛି ପଇସା ପାଇଁ ଆସିବ।
କୋଉଠି ଇଏ?
ଦେଖି
ବୋଉ ଆମର ଦେଖୁଛି ଡକ୍ଟର ହେଇକି, ଡକ୍ଟର ହେଇକି ଦେଖୁଛି ଡକ୍ଟର।
କହିଲା ଏଇଠି କୋଉଠି ହଳ ଭାଇ ଭାଇ, ଏଇ ଏଇଠି ଏଇଠି ଲେଖା ହେଇ ଦେଖୁନୁ।
ଦେଖି।
ହଲମାର୍କ ନା କ'ଣ?
ହଁ, ଦେଖ ସେଇଠି ଅଛି।
ଟୋକାର ଚେନ୍ ଆଇଛି ତ ଭଲ ଲାଗୁଛି।
ଆଣି ଫୋନ।
ଏଁ।
ଏ ବଢ଼ିଆ ଗୋଟେ ଲେଖା ଭଲ ତୋ ମନକୁ ଯାଉଛି ନାହିଁ, ତୁ କହ। ଏ ନହବ ତମେ ଚେଞ୍ଜ କରି ଆଣିବ ପୁଣି। ଏ ରାଜି ଚେଞ୍ଜ କରି ଆଣିବ। ରସିଦ ରଖିଛୁ କି? ରସିଦ ଲେଖା ହେଇଛି ଦେଖେ, କହିବାକୁ ପଡ଼ିବନି। ସବୁ ତ ଭଲ ହେଇଥିବ। ବାପା କହିଲେ ନାଇଁ, ଆଉ 4 ଗ୍ରାମ ଭଳି ଦିଅ।
ଆଉ ଗୋଟେ ବଡ଼ ଆଣିଲୁନି।
ମୁଁ କହିଲି ମୁଁ ଆଦୌ କାଟିବିନି। କହିଲା କାଟି, ମୁଁ କହିଲି ନା, ଆଉ କଟା ହବନି, ମୁଁ ମୋର ପଇସା ଦେବି। କହୁଥିଲି କଟା ଫଟା ନାହିଁ।
ମୋର ଗୋଟେ
କିଏ ତୋର ଏତେ ଗ୍ରାମ ଥିବ? 5.5 ଗ୍ରାମ ନା।
ଏଇଟା ଫିଟଉନୁ ବୋଉ, ଏଇଟା ଫିଟଉନୁ। ଏଇଟା କ'ଣ ଟିକେ ଦେଖିଦେବା।
କାହିଁ ଦେଖିବୁ କ'ଣ ପାଇଁ?
ଫିଟା।
ଦେବେ ମୋ ନାତି କେଇଟା ଦେବେ କି ସବୁ ଯାଉ ଦେଖୁ।
ଆଉ
ଭିତରେ ଦେଲା ଆଉ।
ହୁଁ।
ସେ ଯାହା ହଉ, ଏତିକି ମୁଁ କହିଲି ଟିକେ ଯେତିକି ଆଉ କଣ
ଏ କଡ଼ିଆ ବି ଆଇଛି।
ସେ ଖାଲି
ହେଲା?
ଟୋକା ପାଇଁ କଡ଼ିଆ ଆଇଛି।
ମୁଦିଟା ଦଉଥିଲା, ଗୋଟେ କଡ଼ିଆ ଦେଇଛି, ଯୋଉ ଚାବି କଡ଼ିଆ ତା ଭିତରେ
ଏ ମୁଦି, ମୁଦି ଏଟା କଡ଼ିଆ, ରୂପା, ରୂପା କଡ଼ିଆ, ରୂପା କଡ଼ିଆ
ଲୋକ ଜାଣିନାହାନ୍ତି।
କରି ଥୋଇଦେବୁ ଆକୁ ସବୁ ନେଇ
ଆଲୋ ଆଲୋ, ନଙ୍କୁ ଯାକେ ପଡୁଛି।
ପ୍ରକାର ସବୁ ଆଇଛି ଆଜି। ଆଉ
କାନ୍ଧରୁ ମାପିଛୁ, କାନ୍ଧରୁ ନଙ୍ଗୁ ଯାଙ୍କେ।
ହଁ। ଇଲୋ ମା, ତା ହେଇ ମାମୁଁ ଘର ଦେଖି କାବା ହେବେ ତାଙ୍କ ଘର ଲୋକ।
ହଁ,
ଚେନ୍ ଭଳିଆ ଚେନ୍, ଫ୍ଲାଟ ଚେନ୍ ମୁଁ କଣ ପାଇବି ବା?
ସିଏ ନା ପୁଅ ଯୋଉ କହୁନି ଦେଖା ଶୁଣା ଏତେ ଓସାରରେ ଗୁଡୁ
ହଁ।
ମୁଁ ସେୟା କହୁଛି ଓସାର।
କହିଲା 3 ଗ୍ରାମ।
ତ ଦେଖିଲେ ତ ସବୁ ଏସବୁ କ'ଣ କ'ଣ ହେଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Tata, bye bye.